ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ ଦଶପଲ୍ଲା ଶାଖା ପକ୍ଷରୁ ତିନି ଦଫା ଦାବି ନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ସ୍ଥାନୀୟ ବ୍ଲକ ଶିକ୍ଷାଧିକାରୀଙ୍କ ଜରିଆରେ ପ୍ରଦାନ କରାଯାଇଛି। ସୂଚନାଯୋଗ୍ୟ ଯେ, ପ୍ରାଥମିକ ଶିକ୍ଷକ ସଂଘର ଦଶପଲ୍ଲା ଶାଖା ସଭାପତି ପ୍ରଶାନ୍ତ କୁମାର ମହାପାତ୍ର ଓ ସମ୍ପାଦକ ଲକ୍ଷ୍ମୀଧର ସାହୁଙ୍କ ନେତୃତ୍ୱରେ ଶତାଧିକ ଶିକ୍ଷକ ଏକତ୍ରିତ ହୋଇ ସ୍ଥାନୀୟ ମହାବୀର ମନ୍ଦିରରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟଠାରେ ପହଞ୍ଚି ଶିକ୍ଷା ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଦାବିଗୁଡ଼ିକ ମଧ୍ୟରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗରେ କନିଷ୍ଠ ଶିକ୍ଷକମାନଙ୍କୁ ନିୟମିତ କରିବା ସହ ଏକ୍ସ କ୍ୟାଡର ଶିକ୍ଷକ, କଳା ଓ କ୍ରୀଡ଼ା ଶିକ୍ଷକମାନଙ୍କୁ ନିୟମିତ ଶିକ୍ଷକର ମାନ୍ୟତା ପ୍ରଦାନ, ସମସ୍ତ ଶିକ୍ଷକମାନଙ୍କୁ କେନ୍ଦ୍ରୀୟ ହାରରେ ବେତନ ପ୍ରଦାନ ଓ ନୂତନ ପେନ୍ସନ୍ ପ୍ରଥା ଉଚ୍ଛେଦ କରି ପୁରୁଣା ପେନ୍ସନ୍ ବ୍ୟବସ୍ଥା ଲାଗୁ ଆଦି ଅନ୍ୟତମ ଅଟେ। ଯଦି ଏହି ସମସ୍ତ ଦାବିଗୁଡ଼ିକ ଆସନ୍ତା 15 ତାରିଖ ଭିତରେ ପୂରଣ ନହେଲେ 16 ତାରିଖରେ ବିଦ୍ୟାଳୟ ବନ୍ଦ କରି ଆମରଣ ଅନଶନ କରିବେ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି।
ସ୍କୁଲରେ ଆମେ ସ୍କୁଲ ଯିବାକୁ ଅସୁବିଧା ହେଉଛି। ବର୍ଷା ହେବା ଯୋଗୁଁ ରାସ୍ତା ପାଣି କାଦୁଅ ହେବା ହେଇଯାଉଛି। ଆମେ ଡ୍ରେସ୍ ଛିଟକା ପଡ଼ିକି ବ୍ୟାଗ୍ ସବୁ ଛିଟକା ପଡ଼ୁଛି। ଆମେ ଯାଇପାରୁନୁ ସ୍କୁଲ, ଅସୁବିଧା ହେଉଛି। ଡେରିରେ ଆମେ ଯାଇକି ସ୍କୁଲରେ ପହଞ୍ଚୁଛୁ, ଯାହାଦ୍ୱାରା ଆମ ପାଠ ପଢ଼ିବାରେ ଅସୁବିଧା ହେଉଛି।
ତୋର କେଉଁ ଗାଁ?
ବୃନ୍ଦାବନପୁର।
କେଉଁ କ୍ଲାସ୍ରେ ପଢ଼ୁଛ ତୁମେ?
ପଞ୍ଚମ, ଚତୁର୍ଥ ଶ୍ରେଣୀରେ।
ତୁମ ନାଁ?
ସସ୍ମିତା ନାହକ।
ଯେତେବେଳେ ସାରା ରାଜ୍ୟରେ ଆର୍ଥିକ ମାନ୍ଦାବସ୍ଥା ଦେଖାଯାଉଥିଲା, ଓଭରଡ୍ରାଫ୍ଟ ସିଷ୍ଟମ୍ ଥିଲା, ସରକାର ଶିକ୍ଷକମାନଙ୍କୁ ବା ଅନ୍ୟାନ୍ୟ କର୍ମଚାରୀମାନଙ୍କୁ ଦରମା ଦେଇପାରୁନଥିଲେ, ସେ ସମୟରେ ଆମକୁ ସ୍ୱେଚ୍ଛାସେବୀ ଶିକ୍ଷା ସହାୟକ ନାମକ ଗୋଟେ ପଦବୀରେ ମାସିକ 1500 ଟଙ୍କା ପାରିତୋଷିକରେ ଆମକୁ ନିଯୁକ୍ତି ଦିଆଗଲା। ତା ପରଠାରୁ ଆମେ ଶିକ୍ଷାଦାନ କରିଆସିଛୁ ରେଗୁଲାର। ଏବେ ଖୁବ୍ କମ୍ ଦିନ ତଳେ ସରକାର
ଏବେ ଆପଣ କ'ଣ ଚାହୁଁ, ସରକାରଠୁ କ'ଣ ଚାହୁଁଛନ୍ତି ଆପଣ?
ସାର୍, ଏବେ କମ୍ ଦିନ ତଳେ ସରକାର ଗୋଟେ ଘୋଷଣା କଲେ ସାରା ରାଜ୍ୟରେ ଠିକା ନିଯୁକ୍ତି ପ୍ରଥାକୁ ଉଚ୍ଛେଦ କରିବା ପାଇଁ। କିନ୍ତୁ ଆମେ ସରକାରଙ୍କ ନିକଟରେ ଏଇ ଆପତ୍ତି କରୁଛୁ, ଯେହେତୁ କମ୍ ପଇସାରେ ଦୀର୍ଘ 6 ବର୍ଷ ଧରି ଆମେ ଶିକ୍ଷକତା କାମ କରିଛୁ, ତେଣୁ ସେଇ ଯେଉଁ 6 ବର୍ଷ କାଳ 1500 ପାରିତୋଷିକ ବା କିଛି କମ୍ ପାରିତୋଷିକରେ ଆମେ କାମ କରିଛୁ, ସେଇ 6 ବର୍ଷକୁ ମୂଳ ଚାକିରିରେ ଗଣନା କରାଯାଉ ଏବଂ 6ଟି ନୋସନାଲ ଇନକ୍ରିମେଣ୍ଟ ପ୍ରଦାନ କରାଯାଉ। ତତ୍ ସହିତ ଆମର ଏକ୍ସ କ୍ୟାଡର ଭାଇମାନେ ଅଛନ୍ତି, ଏକ୍ସ କ୍ୟାଡର ଭାଇମାନଙ୍କୁ କ୍ୟାଡରଭୁକ୍ତ କରାଯାଉ, ସେମାନଙ୍କ ଚାକିରିକୁ ଯେମିତି ପ୍ରାଥମିକ ଶିକ୍ଷକର ଯେଉଁ ଯାହା ଯାହା ନୀତି ଅଛି ସେଇ ସୁବିଧା ଦିଆଯାଉ।
ଆପଣ ଆଜି କ'ଣ ଅଛି?
ସାର୍, ଆଗାମୀ ଦିନରେ ଯଦି ଏ ସରକାର ଆମ ଦାବିକୁ ସମ୍ମାନ ନ ଦିଅନ୍ତି ବା ଗ୍ରହଣ କରନ୍ତି ନାହିଁ, ତାହେଲେ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘ ସାରା ଓଡ଼ିଶାରେ ହରତାଳ କରିବ। ସମସ୍ତ ସ୍କୁଲ ଗୁଡ଼ାକ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଛି ଏବଂ ପାଠପଢ଼ା ଟୋଟାଲ ଠପ୍ ହେଇଯିବ। ଏଇଥିପାଇଁ ସରକାର ନିଶ୍ଚିତ ଭାବରେ ଦାୟୀ ରହିବେ।
ଏମପିଏସ୍ ସଭାପତି, ଦଶପଲ୍ଲା ବ୍ଲକ।
କ'ଣ ହେଇଛି ଆପଣଙ୍କର ଆଜି? କାହିଁକି ରାଲିରେ ଆସିଲେ? କ'ଣ ଦାବିପତ୍ର ରହିଛି ଆପଣଙ୍କର?
17 ମସିହା ଠାରୁ ଆମର ବିଭିନ୍ନ ଦାବି ନେଇ ଆମେ ଭୁବନେଶ୍ୱରରେ ଆନ୍ଦୋଳନ କରି ଆସୁଥିଲୁ ଏବଂ ସରକାର ଆମକୁ ଲିଖିତ ପ୍ରତିଶ୍ରୁତି 19 ମସିହାରେ ଦେବା ସତ୍ତ୍ୱେ ଆମର କୌଣସି ପ୍ରକାର କଥା ଆମର ଶୁଣିଲେନି। ତେଣୁ ଆମର ମୁଖ୍ୟତଃ ଆମେ ତିନୋଟି ଦାବି ରଖିଛୁ, ଯେଉଁଟାକି 13 ମସିହାରେ ସେମାନେ ଠିକାଦାର ସେମାନେ ନିୟମିତ କଲେ, ଅଥଚ ଆମେ 2001 ମସିହାରୁ ଚାକିରି କରି ମଧ୍ୟ ଆମର ସେଇ ପିରିୟଡ଼ଟାକୁ ଗଣନା କରାଗଲା। ତେଣୁ ଆମର 6 ଗୋଟି ଇନକ୍ରିମେଣ୍ଟ ପ୍ରଦାନ ଏବଂ ନୂତନ ପେନସନ ବର୍ତ୍ତମାନ ଯେଉଁ ଚାଲିଛି ଏନପିଏସ୍, ତାକୁ ବନ୍ଦ କରି ପୁରୁଣା ପେନସନ ପ୍ରଦାନ।
ମୁଖ୍ୟ ଦାବି କ'ଣ ରଖିଛନ୍ତି ଆପଣ?
ତିନୋଟି ଦାବି ଆମର: 6ଟି ଇନକ୍ରିମେଣ୍ଟ ପ୍ରଦାନ ଏବଂ ନୂତନ ପେନସନ ବଦଳରେ ପୁରୁଣା ପେନସନ ପ୍ରଦାନ ଏବଂ 42 ଗ୍ରେଡ୍ ପେ। ଏଇ ତିନି ଗୋଟି ହେଉଛି ଆମର ମୁଖ୍ୟ ଦାବି। ଯଦି ଏଇ ଦାବି ସରକାର ଏଇ ଭିତରେ ନ ଶୁଣନ୍ତି, ତାହେଲେ ଆମେ 11 ତାରିଖରେ ଜିଲ୍ଲା ସ୍ତରରେ ଏବଂ 16 ତାରିଖ ଠାରୁ, ଅଗଷ୍ଟ 16 ତାରିଖ 2023 ମସିହା ଠାରୁ ପ୍ରତ୍ୟେକ ବିଦ୍ୟାଳୟ ତାଲା ପକାଇ ଆମେ ରାଜରାସ୍ତାରେ ଯାଇକି ଆନ୍ଦୋଳନ କରିବୁ।
ଆପଣ
ଥିଲା, ଆମେ ସ୍କୁଲ କାମ ସାରି 12ଟା ପରେ ଆମେ ସେଠୁ ଆରମ୍ଭ କରିଛୁ ଏବଂ ଆଗାମୀ ଦିନରେ ମାସ୍ ଲିଭ୍ରେ ଆମେ ଓଡ଼ିଶା ସାରା ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘ ଯେତେ ଆମର ଅଛନ୍ତି, ବିଭିନ୍ନ ବର୍ଗର ଶିକ୍ଷକ ସମସ୍ତେ ଆମେ ବିଦ୍ୟାଳୟ ସମ୍ପୂର୍ଣ୍ଣ ତାଲା ବନ୍ଦ କରି ଆମେ ଭୁବନେଶ୍ୱର ରାଜରାସ୍ତାରେ ସରକାରଙ୍କ ସହିତ ଆନ୍ଦୋଳନ ପର୍ଯ୍ୟନ୍ତ ଆମେ ଦାବି ପୂରଣ ନ ହୋଇଛି, ସମସ୍ତ ବିଦ୍ୟାଳୟ ସେତିକି ଦିନ ପର୍ଯ୍ୟନ୍ତ ତାଲା ପଡ଼ି ରହିବ ଏବଂ ଯେଉଁଟାକି ପିଲାମାନଙ୍କର ଶିକ୍ଷା କ୍ଷେତ୍ରରେ ବ୍ୟାଘାତ ଘଟିବ।
ଏଇଟା କ'ଣ ରାଜ୍ୟ ସାରା ଆନ୍ଦୋଳନ ହେଇଛି?
ସମ୍ପୂର୍ଣ୍ଣ ରାଜ୍ୟ ସାରା।
କୁହନ୍ତୁ।
ହଁ, ସାରା ରାଜ୍ୟରେ। ଏଇଟା ଆମର ଦଶପଲ୍ଲା ବ୍ଲକ ନୁହେଁ, ସାରା ରାଜ୍ୟ ସାରା 30ଟି ଜିଲ୍ଲା ଆଜି ପ୍ରତ୍ୟେକ ବ୍ଲକରେ ମଧ୍ୟ ଏଭଳି ଆନ୍ଦୋଳନ ହେଉଛି। 314 ଗୋଟି ବ୍ଲକରେ ଆଜି ଆନ୍ଦୋଳନ ହେଉଛି ଏବଂ 16 ତାରିଖ ଠାରୁ ଓଡ଼ିଶା ସାରା ଶିକ୍ଷକ ଭୁବନେଶ୍ୱର ରାଜରାସ୍ତାରେ ସମସ୍ତେ ଆନ୍ଦୋଳନରେ ରତ ରହିବେ।
ପରିଚୟ?
ପରମାନନ୍ଦ ମଲ୍ଲିକ।
କ'ଣ ହେଇଛି ସମସ୍ୟା କ'ଣ, କେଉଁ ରାସ୍ତା ଏଇଟା?
ଆପଣ ଦେଖନ୍ତୁ, ଆମ ଘର ବୃନ୍ଦାବନପୁର, ଗଣିଜାଙ୍ଗ ପଞ୍ଚାୟତ, ବହନ୍ତ ବ୍ଲକର। ଇଏ ହେଉଛି ଗଣିଜାଙ୍ଗଠୁ ହାସିନୀପୁର ଲାଗିଥିବା ରାସ୍ତା। ଆମେ ଦୀର୍ଘ 25 ବର୍ଷ ହେଲାଣି ଆମେ ଏଇ ରାସ୍ତା ପାଇଁ ଲଢ଼ି ଲଢ଼ି ଆସୁଛୁ। ଆମକୁ ବାରମ୍ବାର ପ୍ରତିଶ୍ରୁତି ଦେଇ ଚାଲୁଛି, ଏଇ ବର୍ଷ ଏବେ ରାସ୍ତା ହେଇଯିବ, ଏଇ ବର୍ଷ ଟେଣ୍ଡର ହେଇଯାଇଛି, ଏ କାମ ହେଇଯିବ। ଏମିତି ପ୍ରତିଶ୍ରୁତି ଦେଲା ପରେ ଏବେ ଆମେ ଶୁଣିବାକୁ ପାଇଛୁ RD road ହେଇଛି। ଯଦି RD road ହେଇଛି, ଆମର ତ ଆପଣମାନେ ଦେଖିଥିବେ ଏଇ ବନ୍ୟାର ଯେଉଁ ପରିସ୍ଥିତି ହେଲା, ରାସ୍ତାର ଯେଉଁ ସମସ୍ୟା ହେଇଛି, RD road ତ ଏବେ ତ ହେଇପାରିବ ନାହିଁ। RD road ଯଦି କାମ ହେବ, କେଉଁ ଇଲେକ୍ସନ ପରେ ଯଦି କୋଡ୍ କଣ୍ଡକ୍ଟର ଲାଗିଯିବ ତାପରେ କାମ ହେବ କି ନହେଲେ ରେନି ସିଜନ୍ ପରେ କାମ ହେବ। ଆମେ ତ ବର୍ତ୍ତମାନ ଯିବା ଆସିବା ପାଇଁ ଆମର ପରିସ୍ଥିତି ନାହିଁ। ଆମ ଯିବା ଆସିବା ପାଇଁ ବର୍ତ୍ତମାନ ଆମ ରାସ୍ତାର ଯେଉଁ କଣ୍ଡିସନ ଅଛି, ଆମେ ଚାଲିକି ଯାଇପାରୁନୁ, ମେଡ଼ିକାଲ ଯାଇପାରୁନୁ, ପିଲାମାନେ ସ୍କୁଲ ଯାଇପାରୁନାହାନ୍ତି। ଆମ ରାସ୍ତା ତ ବର୍ତ୍ତମାନ କମ୍ ସେ କମ୍ ରେନି ସିଜନ୍ର ମରାମତି ଦରକାର ନିହାତି। ମରାମତି ନହେଲେ ଆମେ କେମିତି ଚଳିମୁ କେମିତି?
ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ, ଦେଖନ୍ତୁ, ଆମେ ତ ବହୁତ କିଛି ଚାହୁଁଛୁ, କିଛି କରିପାରିବେନି। ଆମ ରାସ୍ତା ଖଣ୍ଡ କରିଦିଅନ୍ତୁ। ଇଏ ହେଉଛି ବିକାଶର ମାନଚିତ୍ର। ଭଣ୍ଡାରୀ ପୋଖରୀର ବିକାଶ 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 ଯେଉଁ ନାନା ଦିଆହେଉଛି, କିନ୍ତୁ ଆପଣମାନେ ଦେଖୁଥିବେ ଆପଣମାନଙ୍କ ସାମ୍ନାରେ ଇଏ ହେଉଛି ବିକାଶର ମାନଚିତ୍ର। ଇଏ 25 ବର୍ଷର ରାସ୍ତା, ମହରମ ମୁଠା ପଡ଼ିନି, ଗାଟି କୁଟେ ପଡ଼ିନି। ଇଏ ବିକାଶ ମାନଚିତ୍ର। ଆମ ରାସ୍ତା ଖଣ୍ଡ ହେଇଗଲେ ଆମେ ଉପକୃତ ହବୁ, ଆମେ ଆଉ ଆମର କିଛି କହିବାର ନାହିଁ।
ଏ ବିଷୟରେ କାହାକୁ ଜଣେଇଛନ୍ତି?
ସମସ୍ତଙ୍କୁ ଜଣା ହେଇଛି। MLA ମହାଶୟ ଆସିଥିଲେ, MP ମହାଶୟ ଆସିଥିଲେ, ଆମକୁ ପ୍ରତିଶ୍ରୁତି ଦେଇଥିଲେ, ଯଦି ରାସ୍ତା ତମର କାମ ନ ହୁଏ ଆମେ ଆମ ପକେଟରୁ ପଇସା ଦେଇକି ତମ ରାସ୍ତା ତିଆରି କରିମୁ। ସେ ପ୍ରତିଶ୍ରୁତି ପ୍ରତିଶ୍ରୁତି ରହିଗଲା। ବାରମ୍ବାର ଆସୁଥିଲେ, ଏବେ ବି ଆସିଥିଲେ, ଦେଖିକି ଗଲେ। ସମସ୍ତେ ଦେଖୁଛନ୍ତି, ଶୁଣୁଛନ୍ତି, ଆଖି ବୁଜି ରହିଯାଉଛନ୍ତି, କିନ୍ତୁ କେହି ଦେଖି ସାରିଲା ପରେ କେହି ଆଉ ଅନଉନାହାନ୍ତି, କିଛି କରୁନାହାନ୍ତି। ଏ ଯେଉଁ ପରିସ୍ଥିତି, ବନ୍ୟା ପରିସ୍ଥିତି ହେଲା, 3 ଦିନ ଆମେ ଘରୁ ବାହାରି ପାରିନାହୁଁ। ଆମ ପିଲା ଛୁଆ ସ୍କୁଲ ଯାଇପାରିଲେନି, ଆମେ ପରିବା ପତ୍ର ଆଣିତେ ବଜାର ହାଟ ଯାଇପାରିନୁ। ବହୁତ ସମସ୍ୟା ଭିତରେ ଗତି କରୁଛୁ। ଆଉ
ସାର୍, କ'ଣ କହିବେ? ଆଜି ଶିକ୍ଷକ ସଂଘ ଆପଣଙ୍କର ଦାବିପତ୍ର ଦେଇଛନ୍ତି ଦଫା ନେଇକି।
ମୁଁ ଦାବିପତ୍ର ସଂଘ ପାଖରୁ ମୁଁ ପାଇଲି, ଏଇଟା ସରକାରଙ୍କ ଉଦ୍ଦେଶ୍ୟରେ ମୁଁ ପ୍ରେରଣ କରିଥିଲି।
ସାର୍, ଦାବି ଦେଖିଲେଣି, କ'ଣ ଜେନୁଇନ୍ ନା କ'ଣ ଅଛି ତା ଭିତରେ? କ'ଣ
ମୁଁ ଏଇଟା ଦେଖିକି ଆପଣଙ୍କୁ କହିବି। ମୁଁ ଦେଖିନାହିଁ, ଦେଖିଲା ପରେ।
ଆଜ୍ଞା।
କ'ଣ କହିବେ, ଶିକ୍ଷକ ସଂଘ ପକ୍ଷରୁ, ପ୍ରାଥମିକ ଶିକ୍ଷକ ସଂଘ ପକ୍ଷରୁ ବାରମ୍ବାର ଜଣାଇଲା ପରେ ମଧ୍ୟ ପ୍ରଶାସନିକ ଅଧିକାରୀମାନେ
ସେ ବିଷୟରେ ମୁଁ କିଛି ଏପର୍ଯ୍ୟନ୍ତ ଜାଣିନାହିଁ। ମୁଁ ଏଇଟା ଯାହା ଦାବିପତ୍ର ଦେଇଛନ୍ତି ମୁଁ ତାକୁ ପଢ଼ିବି। ଏଇଟା ସରକାରଙ୍କ ଉଦ୍ଦେଶ୍ୟରେ ମୁଁ ପ୍ରେରଣ କରିବି।
ମୁଖ୍ୟମନ୍ତ୍ରୀ ଉଦ୍ଦେଶ୍ୟରେ ପ୍ରେରଣ କରିଛନ୍ତି, ଆପଣ ପଠେଇବେ ତ?
ମୁଁ ନିଶ୍ଚୟ ପଠେଇଦେବି। ଏଇଟା ସେ ଯାହାକୁ ଆଡ୍ରେସ୍ କରିଦେବେ ମୁଁ ପଠେଇଦେବି। ଆଉ କିଛି
ପୂର୍ବରୁ ମଧ୍ୟ ଅନେକ ଦାବି କରି ଆସୁଛନ୍ତି, କିନ୍ତୁ କୌଣସି ପ୍ରକାର ପରିବର୍ତ୍ତନ ବର୍ତ୍ତମାନ
ମୁଁ ସେ ପୂର୍ବ ଦାବି କଥା ମୁଁ କିଛି ଜାଣିନି। ମୁଁ ଏବେ ନୂଆ ଜଏନ୍ କରିଛି। ମୋତେ ଏବେ ବର୍ତ୍ତମାନ ଯାହା ଦେଲେ ମୁଁ ସେଇଟା ସରକାରଙ୍କୁ ଜଣାଇବି।
ଦଶପଲ୍ଲାରୁ ଦିନେଶ ସେଠୀଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।